ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ଓ ଦୁର୍ନୀତିକୁ ବିରୋଧ କରି ସୋର କଂଗ୍ରେସ ଦଳ ତରଫରୁ ସୋର ବ୍ଲକ ଅଫିସ ସମ୍ମୁଖରେ ପ୍ରତିବାଦ ସହ ଧାରଣା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଂଗ୍ରେସର ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରମାଣିକ, ବ୍ଲକ ଅଧ୍ୟକ୍ଷା ଅତସୀ ମହାପାତ୍ର, ଯୁବନେତା ଶ୍ରୀକାନ୍ତ ଜେନା ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଯଦି ସରକାର ପ୍ରକୃତ ହିତାଧିକାରୀଙ୍କୁ ନ୍ୟାୟ ନ ଦିଅନ୍ତି, ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦୃଢ଼ ଚେତାବନୀ ଦିଆଯାଇଛି। ସୋରରୁ ଧୀରେଶ ଚନ୍ଦ୍ର
ପ୍ରଧାନମନ୍ତ୍ରୀ ଆବାସ ଗୃହରୁ ବଞ୍ଚିତ ଥିବା ଲୋକମାନଙ୍କ ପାଇଁ ଆମେ ଧାରଣାରେ ବସିଛୁ।
କ'ଣ ପାଇଁ ଯୋଉ ଲୋକମାନେ ଗ୍ୟାଦରିଂ ହେଇଛନ୍ତି?
ଲୋକମାନେ ଗ୍ୟାଦରିଂ ହେଇଛନ୍ତି, ଆପଣ ଦେଖୁଛନ୍ତି ଗାଁ ଗଣ୍ଡାରୁ କେତେ ବୁଢ଼ା ବୁଢ଼ୀ ବୟସ୍କ ଲୋକ ଏଠାକୁ ଆସିଅଛନ୍ତି ବ୍ଲକକୁ। କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ ଯେଉଁ ଗୃହ ଗୁଡ଼ିକ ଦିଆଯାଇଛି, ସେଥିରୁ ସୋର ବ୍ଲକ।
କହିଲେ?
ମୋ ନାଁ ବସନ୍ତ କୁମାର ପାତ୍ର, ସୋର ବିଜୁ ଜନତା ଦଳ ଯୁବ ସଭାପତି।
କ'ଣ ହେଇଛି କହିଲେ?
ଆଜି ବ୍ଲକରେ ଗୋଟେ ନିର୍ଦ୍ଦିଷ୍ଟ ଦଳର କର୍ମୀମାନେ ସାଧାରଣ ଲୋକମାନଙ୍କୁ ଏଠିକି ଡକାଇ ସେମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବେ ବୋଲି ଏଠିକି ଡକାଇଛନ୍ତି। ଏଠି ସେମାନେ ଯେଉଁ ଟାଇପ୍ର କରୋନା ସମୟରେ ଯେଉଁ ଗାଇଡ଼ଲାଇନ୍ ରହିଛି, ଲୋକମାନେ ସେସବୁ ଗାଇଡ଼ଲାଇନ୍ କୌଣସି ଫଲୋ କରୁନାହାନ୍ତି। ଏଠି ଭିଡ଼ା ଭିଡ଼ି ଲୋକ, ଯେଉଁଟାକି କରୋନା ସ୍ପ୍ରେଡ୍ ହେବାର ଏଟା ହେଉଛି ମୁଖ୍ୟ ତାର ଇଏ ଜଣାପଡ଼ୁଛି। ତେଣୁ ଲୋକମାନେ ଏଠିକି ଆସିଛନ୍ତି ଆବାସ ଘର ନେବା ପାଇଁ ନା କରୋନାକୁ ଘରେ ନେଇ ପୁରେଇବା ପାଇଁ? ଏକ କଥା। ଦ୍ୱିତୀୟ କଥା, ସେମାନେ ଯେଉଁ ଡାକିଛନ୍ତି ଏଠି ଲୋକମାନଙ୍କୁ ଘର ଯୋଗାଇ ଦେବେ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରର ନିୟମ।
ବେହେରାଙ୍କ ରିପୋର୍ଟ, ପିଇ ନ୍ୟୁଜ୍।